ଧାରଣାରେ ବସୁଛନ୍ତି, କ'ଣ ରହିଛି ଅଭିଯୋଗ?
5 ଦିନ ହେଲା ତ ଧାରଣାରେ ବସିଛି। ମାନେ ତାଙ୍କ ଅଫିସ ଷ୍ଟାଫ୍ ଆସିଛନ୍ତି, ଆସିକି ଏଠି ବୁଝେଇକି ଡରେଉଛନ୍ତି କି ତମ୍ପ ବାହାରିବ କି ଗୋଖର ବାହାରିବ କି ବର୍ଷା ହେବ, ଘଡ଼ଘଡ଼ି ହେବ, ଚଡ଼ଚଡ଼ି ହେବ, ଆପଣ ଉଠି ଯାଆନ୍ତୁ, ଆପଣଙ୍କ ନିଷ୍ପତ୍ତି ଆମେ ତମେ ଉଠିଗଲା ପରେ ବୁଝିମୁ। ଯଦି ଆପଣ, ଆମେ ଚାହୁଁଛୁ ଆମେ ନିଷ୍ପତ୍ତି ପାଇଲେ ଉଠିବୁ। ଆପଣ କ'ଣ ପାଇଁ ଆଜି ଆମକୁ 5 ଦିନ ହେଲାଣି ବସେଇଛନ୍ତି, ଆମ ସାମ୍ନାକୁ ଆସୁନାହାନ୍ତି? ସନ୍ଧ୍ୟାବେଳେ ହେଲେ ଆମ ସାମ୍ନାକୁ ଥରେ ଆସିକି ଏଇଭଳି କହିକି ଗଲେ କି ତମେ ଉଠି ଯାଅ, ତମକୁ ଆମେ ନ୍ୟାୟ ଦେମୁ। ଆଜି ପର୍ଯ୍ୟନ୍ତ ଆମେ ଯୋଉ ନ୍ୟାୟଟା ମାଗୁଛୁ, ଯୋଉ ଚାରିଟା ନ୍ୟାୟ ଆମେ ଦାବି କରୁଛୁ, କ'ଣ ପାଇଁ ଦଉନାହାନ୍ତି? ଘଣ୍ଟ ଘଡ଼ି କ'ଣ ପାଇଁ ଏସପି ଆଜି ବସିକିନି ଘଣ୍ଟ ଘଡ଼ିକା ଯାଇ ୱାଇଆଇସି କି କନିକା ଥାନା ଉପରେ ରଖିଛନ୍ତି? ୱାଇଆଇସି ଏଠି ସ୍ତ୍ରୀ ଲୋକକୁ ଟଙ୍କା ଦେଇକି ତାଙ୍କୁ ଡକେଇକିନି ମାନେ ଫୁଲହାର ପକାଇ ତୋଡ଼ା ଧରିକି ଆଜି ସେଠି ସେଠି ଗାମୁଛା ପକାଇକି ମାନେ ତାଙ୍କ ମନରେ ମନ ବହୁତ ଖୁସି ହେଇକି ସେମାନେ ଯୋଉ ମିଡ଼ିଆରେ ଛାଡୁଛନ୍ତି, ଆମେ ଏଠି ପଡ଼ିଛୁ, ରାଜକୋନ କେନ୍ଦ୍ରାପଡ଼ା ରାସ୍ତା କଡ଼ରେ ପଡ଼ିଛୁ।
ଗାମୁଛା।
ସେଭଳି ଆଲୋଚନା ନ କରିକି ଆଜି ଲୋକଙ୍କୁ ଡାକିକି ସେ ବହୁତ ମାନେ ଟଙ୍କା ପଇସା ବାଣ୍ଟି ଆଜି ପେପରରେ ଉଠେଇକି ବହୁତ ମାନେ ଲୀଳା କରିଛନ୍ତି। ଆଜି ଯଦି ଆମ ସ୍ତ୍ରୀ ଲୋକ ପାଇଁ ଯଦି ନାହିଁ ଜାଗା କି ଗରିବ ଲାଗିବ, ଆଜି ଯଦି ନ୍ୟାୟ ନାହିଁ, କ'ଣ ପାଇଁ ତାଙ୍କର ଚାକିରିରେ କ'ଣ ପାଇଁ ତାଙ୍କର ରହିଛନ୍ତି? କ'ଣ ପାଇଁ ଆଜି ଚାକିରିରେ ରହିଛନ୍ତି ଯଦି ଗରିବଙ୍କ କଥା ନ ବୁଝିବେ? କ'ଣ ପାଇଁ ଆଜି ରାଜରାସ୍ତାରେ ଆମେ ଓହ୍ଲେଇକି ଆସି ତିନି ତିନିଟା ସ୍ତ୍ରୀ ଲୋକ 5 ଦିନ ହେଲାଣି ଉପାସ ଭୋକ ପଡ଼ିକି ରହିଛୁ ଆମ ପିଲା ଛୁଆକୁ ଛାଡ଼ିକି। ଆଜି ତମ୍ପ ପାଇଁ ଆଜି ତାଙ୍କ ଏସପି କି ପଠେଇଛନ୍ତି ଗୋଟେ ଷ୍ଟାଫକୁ, ଆଜି ତମ୍ପ ବାହାରିବ କି ଆଜି ପାଣି ହେଇଛି, ବର୍ଷା ହେଇଛି ବି ପାଣି ନିଜେ ଭିଡ଼ିଓ କରିକି ରଖିଛି, ଆପଣ ଦେଖନ୍ତୁ। ମହମବତୀ ଲଗେଇକି ଏଠି ଅନ୍ଧାର ରାତିରେ ବସିଛୁ। ଆପଣ ମାନେ ବର୍ଷା ହେଲାକୁ ତାଙ୍କ ଷ୍ଟାଫ ଡିଆ ମାରିକି ପଳେଇଛନ୍ତି, ଘର ଭିତରେ ବସିଛନ୍ତି।
ମ୍ୟାଡ଼ାମ, ଆପଣଙ୍କର ଯୋଉ ଅଭିଯୋଗ କ'ଣ ଥିଲା? ଯୋଉ ଆଇଆଇସି କ'ଣ ଆପଣଙ୍କୁ କହିଥିଲେ?
ଅଭିଯୋଗ ତ ଥିଲା, ଆପଣ ଜାଣିଥିବେ, ମାନେ ବହୁତ ଥର ମିଡ଼ିଆରେ ଦେଇ ସାରିଲୁଣି, ମାନେ ବେଜିତି କରି ଭେସିଆ ବାଳୁଙ୍କି ଏମିତି କହି ତ ସବୁ ପ୍ରକାର ଦେଇ ସାରିଲୁ। କେତେ ଭେସିଆ ବାଳୁଙ୍କି ଆମେ ଶବ୍ଦ ଆମ ପାଟିରୁ ଉଚ୍ଚାରଣ ଶୁଣିବେ ଆପଣ।
କି ଆଇଆଇସି କହିଲେ?
ଆଜ୍ଞା, ଆଇଆଇସି ତ ନିଜେ କହିଛନ୍ତି। କହିକି ଆମକୁ ସେଠୁ ବିଦା କରିଦେଲେ। ଆମେ ତ ବହୁତ ଜାଗା ବୁଲି ବୁଲି ବହୁତ ମାନେ ହେଲା ପରେ 5 ଦିନ ହେଲା ଆଜି ଉପାସ ଭୋକରେ ବସିଛୁ।
ଠିକ ଅଛି।
କୋଉ ନ୍ୟାୟ କୌଣସି ପ୍ରକାର ଦଉନାହାନ୍ତି। କହୁଛନ୍ତି ଆମ ହାତରେ ବର୍ତ୍ତମାନ ପାଇଁ କିଛି ନାହିଁ। ଆପଣଙ୍କ ହାତରେ ଯଦି କିଛି ନାହିଁ, କଣ ପାଇଁ ଥାନାରେ ଅଧିକାରୀ ହେଇକି ବସନ୍ତି? ତାଙ୍କର ଯୋଗ୍ୟତା ନାହିଁ ଥାନାରେ ଅଧିକାରୀ ହେଇ ବସିବା ପାଇଁ। ସେଭଳିଆ ଲୋକକୁ ବହିଷ୍କାର କରାଯାଉ। ଯଦି ବହିଷ୍କାର ନ କରାଯାଉ, 5 ଦିନ ହେଲା ଜୀବନ ଏଠି ବସିକି ବହୁତ ଅନୁଭବ ମନ ଭିତରେ କରିସାରିଲୁଣି, କୌଣସି ନ୍ୟାୟ ନାହିଁ। ଆମେ 5 ଦିନ ହେଲାଣି, ଆଉ ବି 15 ଦିନ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିବୁ। ନ୍ୟାୟ ଯୋଉଦିନ ପାଇବୁ ଏଠି ଉଠିବୁ। ଯଦି ନ୍ୟାୟ ନ ପାଇ ଏଇ ରାଜରାସ୍ତାରେ ଆମ ଜୀବନ ହାରିବୁ।
ଧନ୍ୟବାଦ।
ସରକାର କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ଆଉ ଆପଣ ତାଙ୍କ ସରକାରୀ ବାଟକୁ ପଠେଇବା ପାଇଁ ପଇସା ଦେଇକି ଚପଉଛନ୍ତି। ଏ ଜିନିଷ ମାନେ ସରକାରୀ ହାତକୁ ପଠଉନାହାନ୍ତି। ଏ ଜିନିଷ ମାନେ ଏମିତି ବାଟରେ କରିଦେଇଛନ୍ତି ଆମକୁ, ଏମିତି ବାଟରେ ବସାଇ ଦେଇଛନ୍ତି ଯେ ଆମେ ଆଉ କୌଣସି ଜାଗାକୁ ହଲି ପାରୁନୁ। ମାନେ ଏତିକି ମିଡ଼ିଆ ଭାଇଙ୍କୁ ଅନୁମତି କରିଛି, ମାନେ ଠିକ ଜାଗାରେ କାମଟାକୁ ନେଇ ଠିକ ଜାଗାରେ ପହଞ୍ଚେଇଲେ ଆମେ ଉପକୃତ ହେବୁ ଗରିବ ଗୁରୁବା।